କହିପାରିବୁ କୃଷ୍ଣ, ଲକ୍ଷ ଲକ୍ଷ ରାଜନ ବର୍ଗ ଉପସ୍ଥିତ ହେବେ ଆଜି ସେଇ ସଭା ମଧ୍ୟେ ଲାଖ ବିନ୍ଧି ଲଭିବା ଆଶାରେ। ଶହ ଶହ ରାଜାଙ୍କ ମଧ୍ୟରେ କିଏ ହେବ ଲାଖରେ ଉତ୍ତୀର୍ଣ୍ଣ? ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀ ଅଛି କାହା ଭାଗ୍ୟେ?
ଭାଇ, ଆଜିର ସଭାରେ ଉପସ୍ଥିତ ହେବେ ଯେତେ ରାଜା, ନ ହୋଇବେ ଉତ୍ତୀର୍ଣ୍ଣ କେହି ଲାଖ ବିନ୍ଧିବାରେ।
କୃଷ୍ଣ, ତେବେ କଣ ଅବିବାହିତ ରହିଯିବେ ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀ?
ନା ନା ଭାଇ, ନିଶ୍ଚୟ ନିଶ୍ଚୟ ସେ ଉପଯୁକ୍ତ ବରପାତ୍ରେ ପ୍ରଦାନ କରିବ ତାର ହୃଦୟର ବରମାଲ୍ୟ।
କିଏ କୃଷ୍ଣ, କିଏ ସେ ଭାଗ୍ୟବାନ ପୁରୁଷ?
ସ୍ୱର୍ଗପୁରେ ଇନ୍ଦ୍ର, ପାତାଳେ ବାସୁକୀ, ଆଉ ଏ ମର୍ତ୍ତ୍ୟରେ ମାନବ ଦ୍ୱିତୀ କୃଷ୍ଣ ଅର୍ଜୁନ ସଖା।
ଇନ୍ଦ୍ର ପାତାଳପୁର ତ୍ୟାଗ କରି ବାସୁକୀ ନ ଆସିବେ କେବେ? ଆଉ ଏ ମର୍ତ୍ତ୍ୟର ମାନବ ବୀର ଦ୍ୱିତୀ କୃଷ୍ଣ ଅର୍ଜୁନ, ସେ ତ ଦୁର୍ଯ୍ୟୋଧନ ଜତୁଗୃହେ ହୋଇଛି ନିହତ ପାଣ୍ଡବଙ୍କ ସାଥେ।
ଭୁଲ ବୁଝିଛନ୍ତି ଆପଣ। ସୃଷ୍ଟିର ସ୍ରଷ୍ଟା ଶ୍ରୀକୃଷ୍ଣ ଥିବା ଯାଏ ପାଣ୍ଡବ ମାନଙ୍କର ମୃତ୍ୟୁ ନାହିଁ ଏଇ ଧରା ଦେଶେ। ତେବେ କିରାତ ଶବରର
ତେବେ କଣ କୃଷ୍ଣ?
କିରାତ ଶବରର ପାଞ୍ଚ ପୁତ୍ର ସହ ଶବରୀ କିରାତୁଣୀ ଜତୁ ଗୃହ ଯାଏ ହୋଇଛନ୍ତି ହତ। ପାଣ୍ଡବେ ବର୍ତ୍ତମାନ ଭିକ୍ଷୁକ ବ୍ରାହ୍ମଣ ବେଶରେ ବୁଲୁଛନ୍ତି ଦ୍ୱାରେ ଦ୍ୱାରେ ହସ୍ତେ ଧରି ଭିକ ଝୁଲି।
କୃଷ୍ଣ, ତେବେ ପାଣ୍ଡବ ସେଠାରେ ଉପସ୍ଥିତ ହୋଇବେ କିପରି?
ଭାଇ,
ସେମାନଙ୍କୁ ଦ୍ରୁପଦ ରାଜା କରିନି ବରଣ।
ସ୍ମରଣ କରୁଅଛି ମୁହିଁ ସଖା ଅର୍ଜୁନେ। ଆସିବେ ଆସିବେ ନିଶ୍ଚୟ ସେ ଏହି ସ୍ଥାନେ। ବିନ୍ଧିଣ ସେ ଲାଖ ସମସ୍ତଙ୍କ ଠାରୁ ଜିଣି ନେବେ ଦ୍ରୁପଦ ଦୁହିତା।
କୃଷ୍ଣ ଯିବା ଯିବା ଆମେ ଦ୍ରୌପଦୀର ସ୍ୱୟଂବର ସଭାସ୍ଥଳେ।
ଭାଇ, ଚାଲନ୍ତୁ ଭାଇ, ଆସନ୍ତୁ ଭାଇ।
ଚାଲ କୃଷ୍ଣ।
ଆସୁଛନ୍ତି କୃଷ୍ଣ ସାଥେ ବଳରାମ।
ସଖୀ ମେଳରେ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ।
ଶୁଣନ୍ତୁ ସଭାସଦ ବର୍ଗ ଏବଂ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଇଏ ହେଉଛି ଲାଖଭେଦର କାରଣ। ସପ୍ତତଳ ଉଚ୍ଚ ଶିଖେ ରାଧାଚକ୍ର ଗୋଟି ଉପସ୍ଥିତ, ତାହାରି ଉପରେ ନିର୍ମାଣିତ ସ୍ୱର୍ଣ୍ଣ ମତ୍ସ୍ୟ ଏକ। ଯେଉଁ ମୀର ନିମ୍ନ ରଖି ଦୃଷ୍ଟି ନାଖ ସିଦ୍ଧ କରି ଫୁଟାଇ ପାରିବ ମତ୍ସ୍ୟ ବାମ ଚକ୍ଷୁ, ତେବେ ତାହାରି ଗଳାରେ ବରମାଲ୍ୟ ଦବ ମୋହର କନ୍ୟା କୃଷ୍ଣା ଯାଜ୍ଞସେନୀ।
ଠିକ ଅଛି, ଠିକ ଅଛି, ଲାଖର କାରଣ। ତେବେ ଶୁଣିଲେ ତ ସର୍ବେ ରାଜନ ମଣ୍ଡଳୀ ଲାଖ ଭେଦର କାରଣ। ତେବେ ଆଉ ଡେରି କାହିଁକି? ନିଜ ନିଜର ବୀର କଷ୍ଟ ପରକାଷ୍ଠ ପାଇଁ ପ୍ରସ୍ତୁତ ହୋଇପଡ଼। ଆଚ୍ଛା, ସର୍ବପ୍ରଥମେ କିଏ ହେବେ ଲାଖରେ ଅଗ୍ରସର, ପ୍ରକାଶ କରନ୍ତୁ ଦ୍ରୁପଦେଶ୍ୱର।
ଶୁଣନ୍ତୁ ମହାରଥୀ ଶଙ୍କୁନି, ସେଇ ଦାୟିତ୍ୱ ରହିଅଛି ରୋହିଣୀ ତନୟ ବଳରାମଙ୍କ ଠାରେ। କୁହନ୍ତୁ ଦେବ, ସର୍ବପ୍ରଥମେ ଯାହାକୁ ଅନୁମତି ଦେବେ ସିଏ ସଭା ମଧ୍ୟେ ଲାଖ କରିବା ସିଦ୍ଧ।
ସର୍ବପ୍ରଥମେ ଦେଲି ମୁଁ ଆଦେଶ, ବିନ୍ଦୁ ଲାଖ ଯାଇ ଶ୍ରୀକୃଷ୍ଣ।
ନା ଭାଇ, ଅନାଳୁ ସମ୍ଭବା ଯେଣୁ ନାମ ତାର ଯାଜ୍ଞସେନୀ। ପଞ୍ଚ ପ୍ରାଣର ପ୍ରାଣେଶ୍ୱରୀ ହେବା ପାଇଁ ଲେଖା ତାର ଲଲାଟେ। ତେଣୁ ସେ ଧ୍ୟାନେ ନିତ୍ୟ ପ୍ରତିଶ୍ୱାସେ ମୋର ନାମ। ଲାଖ ସିଦ୍ଧ କଲେ ମଧ୍ୟ ଶ୍ରୀକୃଷ୍ଣ ଶ୍ରୀରୂପେ ନ ଘେନିବ ତାକୁ। ହେ ଅଗ୍ରଜ, କରେ ଅନୁରୋଧ, ଅନ୍ୟ କୌଣସି ରାଜାଙ୍କୁ ସ୍ଥିର କରନ୍ତୁ।
ଆପଣ ଠିକ କହିଛନ୍ତି ବାସୁଦେବ। ଭକ୍ତର ପୂଜା ପୁଷ୍ପାଞ୍ଜଳି ଗ୍ରହଣ କରୁଛନ୍ତି ଯେତେବେଳେ, ସେତେବେଳେ ପାଣି ଗ୍ରହଣରେ ନୁହେଁ ପ୍ରୟୋଜନ। ତେବେ ସର୍ବଶ୍ରେଷ୍ଠ ରାଜା ମଧ୍ୟରେ ହସ୍ତିନାଧୀଶ୍ୱର ମହାମାନୀ ରାଜା ଗୋବିନ୍ଦ ଦୁର୍ଯ୍ୟୋଧନକ ଗୁରୁ ପିତାମହ ଭୀଷ୍ମ, ଆପଣ ଲାଖ ପାଇଁ ହୁଅନ୍ତୁ ଅଗ୍ରସର ପିତାମହ।
ନା ନା ଶକୁନି, ଆଜନ୍ମ ବ୍ରହ୍ମଚାରୀ ହୋଇ ଭୀଷ୍ମ ପ୍ରତିଜ୍ଞା ଜାଣୁଛନ୍ତି ସର୍ବେ। ପାଠ ସିଦ୍ଧ ହୋଇଯାବେ ଗ୍ରହଣ କରିବି ଦ୍ରୌପଦୀ ନନ୍ଦିନୀ।
ତେବେ ଗୁରୁ ଦ୍ରୋଣାଚାର୍ଯ୍ୟ, ଆସ ଗୁରୁ, କାହିଁକି ନା ଆପଣ ହଉଛନ୍ତି କୌରବ ମାନଙ୍କର ଗୁରୁ, ତେଣୁ ଆପଣ ପ୍ରଥମେ ଲାଖ ପାଇଁ ହୁଅନ୍ତୁ ଅଗ୍ରସର ଗୁରୁଦେବ।
ନା ନା ଗାନ୍ଧାରୀ ନରଶକୁନି, କନ୍ୟା ପ୍ରାୟ ମାଣେ ମୁହିଁ ସେ କୃଷ୍ଣା ଯାଜ୍ଞସେନୀ, ତେଣୁ ଲାଖ ସିଦ୍ଧ କରିବାକୁ ନୁହେଁ ମୁଁ ପ୍ରସ୍ତୁତ।
ତେବେ ସର୍ବଶ୍ରେଷ୍ଠ ରାଜା ମଧ୍ୟରେ ହସ୍ତିନାଧୀଶ୍ୱର ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ, ଆସ ଭଣଜା,
ଠିକ କହିଛନ୍ତି ମାମୁଁ।
ଲାଖ ପାଇଁ ହୁଅ ଅଗ୍ରସର।
ଦେଖନ୍ତୁ ସମସ୍ତ ରାଜା ମଣ୍ଡଳୀ, ଆଜିର ସଭାରେ ଲାଖ ସିଦ୍ଧ କରିବାକୁ ଯାଉଛନ୍ତି ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଲାଖ ସିଦ୍ଧ କରିବା ପାଇଁ ଯାଉଛନ୍ତି ହସ୍ତିନାଧିପତି ମହାମାନୀ ରାଜା ଦୁର୍ଯ୍ୟୋଧନ।
ଲାଖ ସିଦ୍ଧରେ ଦୁର୍ଯ୍ୟୋଧନ ହୋଇଲେ ପରାସ୍ତ।
ରାଜା ଦୁର୍ଯ୍ୟୋଧନ, ଲାଖ ବିନ୍ଧରେ ତୁମେ ହୋଇଲ ନିରାଶ, ତେବେ ସିନ୍ଧୁ ନରେଶ ଯାଅ ରାଜା, ଲାଖ ସିଦ୍ଧ କରି ଲାଭ କର ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀ। ବାବୁ, ତୁମେ ଠିକ କହିଛ ମାମୁ, ମୁଁ ହେବି ଲାଖରେ ଅର୍ଜୁନ। ତେବେ ଦେଖ ସର୍ବେ ସଭାସଦ ବର୍ଗ ଏବଂ ରାଜନ୍ୟ ମଣ୍ଡଳୀ, ଲାଖ ସିଦ୍ଧ କରିବ ସିନ୍ଧୁରାଜ ଜୟଦ୍ରଥ। ଲାଖ ସିଦ୍ଧ କରିବ ସିନ୍ଧୁରାଜ ଜୟଦ୍ରଥ।
ଲାଖ ସିଦ୍ଧ କରିବା ପାଇଁ ଯାଉଛନ୍ତି ସିନ୍ଧୁପତି ଜୟଦ୍ରଥ। ଜୟଦ୍ରଥ ମଧ୍ୟ ହୋଇଲେ ପରାସ୍ତ, କରିବାରେ ଲାଖ ସିଦ୍ଧ।
ସିନ୍ଧୁ ନରେଶ, ତୁମେ ମଧ୍ୟ ରାଜା ସ୍ୱୟଂବରରେ ହୋଇଲ ନିରାଶ, ତେବେ ମହାରଥୀ ଶଲ୍ୟ ଯାଅ, ଲାଖ ସିଦ୍ଧ କରି ଲାଭ କର ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀ।
ଠିକ କହିଛ। ଦେଖନ୍ତୁ ସର୍ବ ରାଜନ୍ୟ ମଣ୍ଡଳୀ, ଲାଖ ସିଦ୍ଧ କରିବ ମହାରଥୀ ଶଲ୍ୟ। ଯାଉଛି ମୁଁ ଲାଖ ସିଦ୍ଧ କରିବାକୁ।
ଲାଖ ସିଦ୍ଧ କରିବା ପାଇଁ ଯାଉଛନ୍ତି ଦ୍ରୋଣପୁତ୍ର ଅଶ୍ୱତ୍ଥାମା।
ଗୁରୁପୁତ୍ର ଅଶ୍ୱତ୍ଥାମା, ଯାଅ ବୀର, ଲାଖ ସିଦ୍ଧ କରି ଲାଭ କର ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀ।
ନା ନା ମାତୁଳ ଶଙ୍କୁନି, ମୋର ପିତା ଦ୍ରୋଣାଚାର୍ଯ୍ୟଙ୍କର ଆଉ ଦ୍ରୁପଦେଶଙ୍କର ମିତ୍ର, ତେଣୁ ସିଏ ମୋର ଭଗ୍ନୀ।
ତେବେ ବୀର ଭୂରିଶ୍ରବା, ଯାଅ ରଥୀ, ଲାଖ ସିଦ୍ଧ କରି ଲାଭ କର ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀ।
ଦେଖନ୍ତୁ ସର୍ବେ, ନାଖ ସିଦ୍ଧ କରାଯାଉଛି ବୀର ଭୂରିଶ୍ରବା।
ଲାଖ ସିଦ୍ଧ କରିବା ପାଇଁ ଯାଉଛନ୍ତି ପ୍ରବଳ ପ୍ରତାପୀ ଭୂରିଶ୍ରବା। ନାଇଁ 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 ନାଇଁ, ଭୂରିଶ୍ରବା ଚେଷ୍ଟା କରିଥିଲି ନା, ଚେଷ୍ଟା କରିଥିଲି, ପାରିଲେନି, ହାରିଗଲେ।
ଆଶ୍ଚର୍ଯ୍ୟ, ଗୋଟି ଗୋଟି ହୋଇ ସମସ୍ତ ସପ୍ତରଥୀ ସ୍ୱୟଂରେ ହୋଇଲେ ନିରାଶ। ତେବେ କଣ ଏ ପୃଥିବୀଟା ହେଲା ବୀର ଶୂନ୍ୟ? ନା ବାବୁ,
ପୃଥିବୀ ହେବ ନାହିଁ ବୀର ଶୂନ୍ୟ ଭୂମି। ତେବେ କଣ ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀ ରହିବେ ଅବିବାହିତ, ଚିରକୁମାରୀ ବ୍ରତ ଅବଲମ୍ବନ କରି? ନା ମାମୁଁ ନା, ପୃଥିବୀ ହେବ ନାହିଁ ବୀର ଶୂନ୍ୟ ଭୂମି।
କିଏ କିଏ ତୁମେ? ପାଇଛ ତ ନିମନ୍ତ୍ରଣ ମୋରି?
ସେ ହେଉଛନ୍ତି ସୁତପୁତ୍ର କର୍ଣ୍ଣ ମହାରଥୀ, ଆମ ରାଜା ଦୁର୍ଯ୍ୟୋଧନଙ୍କ ସଖା ମା।
ପିତା, ହୀନ କୂଳର କୁଳବଧୂ ହେବି ନା ହେବ ନାହିଁ ଏଇ ଦ୍ରୌପଦୀ। ଅଙ୍ଗ କୁମାରକୁ ଦେଇ ବରମାଲ୍ୟ କେବେ ମଧ୍ୟ ମୁଁ ହୀନ କୂଳର କୁଳବଧୂ ହେବି ନାହିଁ। ବରଂ ମୁଁ ନିଜକୁ ଅଗ୍ନିରେ ଝାସ ଦେଇ ନିଜ ପ୍ରାଣ ବିସର୍ଜନ କରିବି, କେବେ ମଧ୍ୟ ହୀନ କୂଳର କୁଳବଧୂ ହେବି ନାହିଁ। ହଁ ହଁ, ଏକଥା ମୋର ଅଟଳ, ହଁ ହଁ, ଅଚଳ।
ଅର୍ପିତା ଦ୍ରୌପଦୀ, ସଖା କନ୍ୟା ମୋର ଅପମାନ ମନେ ରଖ ନାରୀ, ଯେ କୌଣସି ବୀର ଲାଖ କରି ଲାଭ କରିବା ତୁମକୁ, କିନ୍ତୁ ଏ ଅପମାନର ପ୍ରତିଶୋଧ ନେବ ତୁମ ଠାରୁ ମହାମାନୀ ରାଜା ଦୁର୍ଯ୍ୟୋଧନ। ପ୍ରତିଶୋଧ ନେବ ତୁମ ଠାରୁ ରାଜା ଦୁର୍ଯ୍ୟୋଧନ।
ଶୁଣନ୍ତୁ ଦ୍ରୁପଦ ରାଜା, ଏହି କଥା ଥିଲା
ମଣ୍ଡଳ ଯାଏ ଯେକୌଣସି ବୀର ଲାଖ ସିଦ୍ଧ କଲେ କନ୍ୟା କରିବି ତାହାରି ହସ୍ତରେ ଅର୍ପଣ। ଶୁଣ ମା ଦ୍ରୌପଦୀ, ପିତାର ବାକ୍ୟକୁ ଅବମାନ୍ୟ ନାହିଁ କର ନାହିଁ ମା, ଦିଅ ନାହିଁ ସଭାରେ ଲାଞ୍ଛନା। ପିତା ହିଁ ସ୍ୱର୍ଗ, ପିତା ହିଁ ଧର୍ମ।
ତୁମକୁ ଅନଳରେ ଝାସ ଦେବାକୁ ପଡ଼ିବ ନାହିଁ କୃଷ୍ଣା। ସ୍ଥିର ହୁଅ ତୁମେ, ବିନ୍ଦନ୍ତୁ ଲାଖ ମହାରଥୀ କର୍ଣ୍ଣ। ଆସୁଛି ମୁଁ।
ତେବେ ମୁଁ ପ୍ରସ୍ତୁତ ଅଛି ଲକ୍ଷ୍ୟ ସିଦ୍ଧ କରିବାରେ।
ଯାଅ ଯାଅ ଚକ୍ର ସୁଦର୍ଶନ, ରାଜା ଚକ୍ର ଛିଦ୍ରେ ଆଡ଼ ହୋଇ ରୁହ, ନ ଛାଡ଼ିବୁ ବଥ କର୍ଣ୍ଣର ବାଣକୁ।
ତେବେ ଚାହିଁ ଦେଖ ସର୍ବେ ରାଜନ ମଣ୍ଡଳୀ ଓ ସହ ସଭାସଦ ବର୍ଗ, ଏହା ହେଉଛି କର୍ଣ୍ଣ ମହାରଥୀର ଅବର୍ଦ୍ଧସ୍ୱର। ନିଶ୍ଚୟ ଆଜି ସେ ସର୍ବସିଦ୍ଧ ବିଦ୍ୟମାନେ କରିବ ଲକ୍ଷ୍ୟ।
ଲାଖ ସିଦ୍ଧ କରିବା ପାଇଁ ଯାଉଛନ୍ତି କର୍ଣ୍ଣ ମହାରଥୀ। ହେଲେ ନାହିଁ, କର୍ଣ୍ଣ ମହାରଥୀ ମଧ୍ୟ ଲାଖ ସିଦ୍ଧରେ ହୋଇଲେ ପରାସ୍ତ।
ତେବେ ଦେଖନ୍ତୁ ମତ୍ସ୍ୟ ଦେଶର ବେଙ୍ଗ ରାଜା, ଯୋଉ ରାଜା ରାସ ସିଦ୍ଧ କରି।
ୱାଓ, ପ୍ୟାର।
ଯାଉଛନ୍ତି ମତ୍ସ୍ୟ ଦେଶର ଉଦଣ୍ଡ ନୃତ୍ୟକାରୀ ବିକଳାଙ୍ଗ ବୀର ବେଙ୍ଗ ରାଜା।
ଗୋଟେ ଗୋଟେ ହେଇ ସବୁ ରଥି ହୋଇଲେ ପରାସ୍ତ। ଏକା କରିବ ବେଙ୍ଗ ରାଜା ଖେଳ। ସିଧା ସିଧା ଦ୍ରୌପଦୀକି ନେଇଯିବି ମୋ ରେଷ୍ଟୁରାଣ୍ଟକୁ। ତାକେ ପରିବା କାଟିବେ, ମୁଁ ବେସର ବାଟିବି। କେମିତି ଲାଗିଆ ସେ। ଚାଲ ଏଥର କରିବା ନାଖଟା, ଆଉ ଯିବା କିରେ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ବେଙ୍ଗ ରାଜା ମଧ୍ୟ ହୋଇଲେ ପରାସ୍ତ। ଆସୁଛନ୍ତି ଛଦ୍ମବେଶୀ ପାଣ୍ଡବୀ।
ଆଶ୍ଚର୍ଯ୍ୟ, ଏତେ ରାଜା ମହାରାଜା, ଏତେ ରଥୀ ମହାରଥୀ ଥାଇ ମଧ୍ୟ କେହି ଜଣେ ମଧ୍ୟ ବୀର ସ୍ୱୟଂରେ ରହିଲେ ଉତ୍ତୀର୍ଣ୍ଣ। ତେବେ
କୌଣସି ଚିନ୍ତା କରନ୍ତୁ ନାହିଁ ମାନ୍ୟବର। ସର୍ବେ ଏକ ଲକ୍ଷ୍ୟ ଚାହିଁ ରୁହ ମତ୍ସ୍ୟେ, ଲାଖ ସିଦ୍ଧ କରିବ ଏ ବ୍ରାହ୍ମଣ ଆଜିର ସଭାରେ।
କିହ ଗୋସାଇ, ଏକଳ ଭୋଜି ଭାତ ଭାବିଲ କି ଯେ ଗୁଣ୍ଡା ଗୁଣ୍ଡା ମାରି ବୋଝେଇ କରି ଚାଲିଯିବ?
ହେ ବୃଦ୍ଧ, ଏକ ପୁଣକ ଛିଣ୍ଡାଇ ଦେବି ତୋର ମସ୍ତକ।
ବ୍ରାହ୍ମଣ।
କୁହନ୍ତୁ ମହାରାଜ ଦ୍ରୁପଦେଶ୍ୱର, ଆଉ ଥରେ ଆପଣଙ୍କ ଲାଖର କାରଣ।
ଶୁଣନ୍ତୁ ବିପ୍ରଗଣ, ଆଉ ଥରେ କହୁଛି ସେଇ ଲାଖର କାରଣ। ସପ୍ତତଳ ଉଚ୍ଚ ଶିଖେ ରାଧା ଚକ୍ର ଗୋଟି ଉପସ୍ଥିତ, ତାହାରି ଉପରେ ନିର୍ମାଣିତ ସ୍ୱର୍ଣ୍ଣ ମତ୍ସ୍ୟ ଏକ। ଯେଉଁ ମୀର ନିମ୍ନ ରଖି ଦୃଷ୍ଟି ଲାଖ ସିଦ୍ଧ କରି ଫୁଟାଇ ପାରିବ ମତ୍ସ୍ୟ ବାମ ଚକ୍ଷୁ, ତେବେ ତାହାରି ଗଳାରେ ବରମାଲ୍ୟ ଦବ ମୋର କନ୍ୟା କୃଷ୍ଣା ଯାଜ୍ଞସେନୀ।
ଉପସ୍ଥିତ ସମସ୍ତ ରାଜା ଓ ଦେବତା ମଣ୍ଡଳୀ ଚାହିଁ ରୁହ ସର୍ବେ, ଲାଖ ସିଦ୍ଧ କରିବ ଏ ବ୍ରାହ୍ମଣ ଆଜିର ସଭାରେ।
ଲାଖ ସିଦ୍ଧ କରିବା ପାଇଁ ଯାଉଛନ୍ତି ବିପ୍ରବେଶୀ ଅର୍ଜୁନ। ଡେଙ୍ଗା ସନାତନ ଭୂୟାଁ କୃଷ୍ଣ 50 କୋଟି ଭାରତୀୟ ପତାକା ପ୍ରଦାନ କରିଛନ୍ତି ବାମକ ବେଶୀ ଗଙ୍ଗାବାଇ। ଲାଖ ଠିକ ହୋଇଛି, ଲାଖ ଠିକ ହୋଇଛି, ଲାଖ ଠିକ ହୋଇଛି।
ଦେଖ ସର୍ବେ ରାଜନ୍ୟ ମଣ୍ଡଳୀ, ବିପ୍ର ଲାଖର ନିୟମ ଅନୁଯାୟୀ ଲାଖ କରିଛନ୍ତି ସିଦ୍ଧ।
ତେଣୁ ସମସ୍ତେ ଆଶୀର୍ବାଦ କରନ୍ତୁ ତାହାକୁ। ଦେ ମା, ସେହି ବରମାଲ୍ୟ ଶୋଭା ପାଉ ବିପ୍ରଙ୍କ ଗଳାରେ।
ଯଥା ଆଜ୍ଞା ପିତାଶ୍ରୀ।
କୃଷ୍ଣ, ଯିବା ଆମେ ଦ୍ରୌପଦୀର ସ୍ୱୟଂବର ସଭାସ୍ଥଳ ଛାଡ଼ି ଦ୍ୱାରିକା ନଗର।
ଭାଇ, ଚାଲନ୍ତୁ ଭାଇ, ଚାଲନ୍ତୁ ଭାଇ।
ଚାଲ କୃଷ୍ଣ।
ଖଡ଼ି କଡ଼ାଉ କଡ଼ାଉ ଠ ହୋଇଗଲା ଭଣଜା। ସତରେ କଳେ ଗୋଟାଏ ବୀର, ଗୋଟାଏ ଭିକ୍ଷୁକ ବ୍ରାହ୍ମଣ। ଭିକ୍ଷା ମାଗିବା ହଉଛି ତୁମମାନଙ୍କର ବୃତ୍ତି। ତେଣୁ ରାଜକନ୍ୟାକୁ ନେଇ କରିବ କଣ? ମୋର ଗୋଟାଏ ଛୋଟିଆ କଥା ମାନ, କିଛି ଟଙ୍କା ସୁନା ନେଇ ଆମ ରାଜା ଦୁର୍ଯ୍ୟୋଧନ ହସ୍ତେ ରାଜକନ୍ୟାକୁ ଅପହରଣ କର।
ରାଜାକୁ ଯାଇ କହ, ଆମଠାରୁ ନାଇଁ କିଛି ଟଙ୍କା ସୁନା ଏବଂ ରାଣୀ ଭାନୁମତୀକୁ ପାପବାଦୀ ବର୍ଦ୍ଧ ବ୍ରାହ୍ମଣ ଲାଖ ବିନ୍ଧା ତଳେ ଜାଣିଛି ମୁଁ ତୋର ବୀରତ୍ୱର ଗର୍ଜନ। ଏପଦ ଲଜ୍ଜାବାହୀ ମୁଖେ ଅନ୍ୟର ରଣି ଫେରି ଯାଅ ନଗରକୁ। ଅର୍ଦ୍ଧାଙ୍ଗିନୀ ପାଶେ ଥାଏ ଦେଖାଇବୁ ବୀରତ୍ୱର ଗର୍ଜନ।
ତେବେ ଆମକୁ ବିଦାୟ ଦିଅନ୍ତୁ ଦ୍ରୁପଦେଶ୍ୱର।
ଚାଲନ୍ତୁ ବିପ୍ରଗଣ, କନ୍ୟା ସହ ସସମ୍ମାନ ପଠାଇବି ତୁମ୍ଭ 500 ହଜାରେ।
ସିନ୍ଦୁର କିଣିନେଲନି ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର।
ତୀବ୍ର ଅପମାନ ପାଇଛି ରାଜା ଦୁର୍ଯ୍ୟୋଧନ। ତଳେ ଲକ୍ଷ ଲକ୍ଷ ରାଜାଙ୍କ ମଧ୍ୟରେ ଲାଖ ସିଦ୍ଧ କଲା ଜଣେ ଭିକ୍ଷୁକ ବ୍ରାହ୍ମଣ। ଗର୍ବର ସହକାରେ ହାତ ଧରିନେଲା ରାଜକନ୍ୟା ଦ୍ରୌପଦୀର କର। ଛୁଟି ଚାଲ, ଛୁଟି ଚାଲ ସର୍ବେ, କରିଗଲା ଯୁଦ୍ଧ, ଛଡ଼ାଇ ଆଣିବା ସେ କନ୍ୟା, ରାଜସଭା ମଧ୍ୟ କରିବା ଉଲଗ୍ନ। ଏ ଅପମାନର ନେବା ପ୍ରତିଶୋଧ।
କୌରବ ବାହିନୀ ଅନୁସନ୍ଧାନ
ଏরপরে କୌରବ ଦଳ ଠିଆ ହ ସେଇ ସ୍ଥାନେ। ସର୍ବପ୍ରଥମ ମୋ ସଙ୍ଗେ କର ଯୁଦ୍ଧ, ତାପରେ ଦ୍ରୌପଦୀକି ଆଣିବ ଛଡ଼ାଇ। ବେଶ ବାବୁ, ପ୍ରସ୍ତୁତ।
ତାଙ୍କ ଅଙ୍ଗେ।
ମୋର ଅନୁମାନ ସାତମାସୀ ପାଣ୍ଡବେ ଅର୍ଜୁନ ପରି ଅସ୍ତ୍ରର କୌଶଳ ଆଉ ଭୀମ ପରି ଗଦ୍ରା ସୂତ୍ର ଜାଣେ ନାହିଁ କେହି ଏ ଜଗତେ। ସମସ୍ତ ପରାସ୍ତ, ହଁ, ସମସ୍ତେ ପରାସ୍ତ। ତେବେ ଚାଲନ୍ତୁ ଦେଖିବା କୌରବେ ଗଲେ କେଉଁଆଡ଼େ।
ଲକ୍ଷ ଲକ୍ଷ ରାଜନ ବର୍ଗ ହୋଇରଣେ ପୃଷ୍ଠଭଙ୍ଗ, ସର୍ବେ ଗଲେ ପଳାୟନ। ଯାଏ ଭାତୃଗଣକୁ ସଙ୍ଗରେ ଘେନି ଫେରିଯିବି ନିଜର ଆଳଏ। ଅପେକ୍ଷାରେ ଥିବେ ମାତା ବ୍ୟାକୁଳ ହୃଦୟ।